ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ପ୍ରଥମ ଥର କାମାକ୍ଷାନଗର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଖଣି, ପୂର୍ତ୍ତ ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲାର ଚାରି ବିଧାୟକଙ୍କ ସମେତ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସଦର ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ ଓ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଓ ବିଡିଓ ବିକାଶ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି।
ଆପଣ ସମସ୍ତଙ୍କୁ ନମସ୍କାର। ଏଠି ଏଇ ମହୋତ୍ସବରେ, କାମାକ୍ଷାନଗର ମହୋତ୍ସବରେ ସ୍ୱାଗତ କରୁଛି ସମସ୍ତଙ୍କୁ। ମୁଁ ପ୍ରଥମେ ମୋର ମାନ୍ୟବର ମନ୍ତ୍ରୀ ମହୋଦୟ, ଯିଏ ଆଜିର ମୁଖ୍ୟ ଅତିଥି ବି ମୁଖ୍ୟ ଉପଦେଷ୍ଟା କାମାକ୍ଷାନଗର ମହୋତ୍ସବ କମିଟିର, ତାଙ୍କୁ ଅନୁରୋଧ କରିବି କି ଆମର ଫର୍ମାଲି ଏଠି ଇନାଗୁରେଟ କରିବା।
ସମସ୍ତଙ୍କୁ ନମସ୍କାର। ଆଜି କାମାକ୍ଷାନଗର ପାଇଁ ଏକ ଖୁସିର ଦିନ। ବହୁତ ଦିନରୁ ଆମ ଲୋକଙ୍କର ଯୋଉ ଇନ୍ତଜାର ଥିଲା ଖେଳ ମହୋତ୍ସବ ସହିତ ସଂସ୍କୃତି ମହୋତ୍ସବ କରିବା ପାଇଁ, ଆଜି ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ସୁନୀଲ ଗାନ୍ଧୀ, ଆମ କମିଟିର ସଭାପତି ସବ୍ କଲେକ୍ଟର କାମାକ୍ଷାନଗର, ସମସ୍ତ ଅଫିସରବୃନ୍ଦ ଏବଂ ଖେଳାଳିବୃନ୍ଦ ଏବଂ କାମାକ୍ଷାନଗର ସମସ୍ତ ଜନସାଧାରଣ ବୃନ୍ଦ, ସମସ୍ତଙ୍କୁ ନମସ୍କାର କରୁଛି। ଆଜି ଏ ମହୋତ୍ସବ ଉଦ୍ଘାଟିତ ହେଲା ଏବଂ ଏହାର ସବିଶେଷ ବିବରଣୀ ଆମର ଯିଏ ସଭାପତି ସବ୍ କଲେକ୍ଟର ସେଟାକୁ ଆପଣମାନଙ୍କୁ ଜଣାଇବେ।
ଏହାପରେ କବାଡି ଓ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ଅପରାହ୍ନ 4ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମ ଥର କାମାକ୍ଷାନଗରରେ ଏହି ମହୋତ୍ସବ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି କାମାକ୍ଷାନଗର ଉପଖଣ୍ଡବାସୀ। ଏହି ଉତ୍ସବ ଆଜିଠାରୁ 4 ଦିନ ଧରି ହେବାକୁ ଥିବା ବେଳେ ଆଜି ପ୍ରଥମେ ବ୍ଲକ ଏବଂ ଏନ୍ଏସି ସହ ଉପଖଣ୍ଡ ସ୍ତରୀୟ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ମୁଖ୍ୟ ଅତିଥି ଉଦ୍ଘାଟନୀ ଉତ୍ସବ ଓ କ୍ରୀଡ଼ା ଏବଂ ପଲ୍ଲୀଶ୍ରୀ ମେଳାର ଶୁଭାରମ୍ଭ କରିଥିଲେ। କାମାକ୍ଷାନଗରରୁ ସଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।